ମୁମ୍ବାଇ ଡ୍ରଗ୍ସ ମାମଲାରେ ଓଡ଼ିଶା ଲିଙ୍କ କ୍ରୁଜ୍ ଭିତରେ। ସେପଟେ ଆର୍ୟନଙ୍କ ରିମାଣ୍ଡ ଖାରଜ ବେଳେ କୋର୍ଟରେ ଯୁକ୍ତି ରଖି ଏନସିବି ବିଭିନ୍ନ ପ୍ରକାର କଥା କହିଥିବା ବେଳେ ଏବେ ଓଡ଼ିଶା ଲିଙ୍କର କଥା ମଧ୍ୟ ଆସୁଛି। ମୁମ୍ବାଇ ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟିରେ ସାମିଲ ଥିଲେ ରାଉରକେଲାର ଦୁଇ ଜଣ, ତାଙ୍କୁ ଗିରଫ କରାଯାଇଛି, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମୟର ବଡ଼ ଖବର ଯେ ମୁମ୍ବାଇ ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। ଓଡ଼ିଶାର ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର କଥା ସାମ୍ନାକୁ ଆସିଛି। ତେବେ ସେଇ ଦୁଇ ଜଣ ରାଉରକେଲାର ବୋଲି ସୂଚନା ଆସିଛି। ଜଣଙ୍କର ନାଁ ହେଉଛି, ଯେଉଁ ପ୍ରକାର ସୂଚନା ଆସୁଛି ଯେ ମନୀଷ ରାଜଗରିଆ ଏବଂ ଅନ୍ୟ ଜଣଙ୍କର ନାଁ ହେଉଛି ଅଭିନ୍ନ ସାହୁ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ତେବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗିରଫ ହୋଇ ଏନସିବି ରିମାଣ୍ଡରେ ଥିବା ବେଳେ ଦୁଇ ଜଣ ଓଡ଼ିଆ ବି ଗିରଫ ହୋଇଛନ୍ତି। ଏମାନେ ହେଲେ ଅଭିନ୍ନ ସାହୁ ଓ ମନୀଷ ରାଜଗରିଆ। ଏମାନଙ୍କ ଘର ରାଉରକେଲାରେ ବୋଲି ଜଣାପଡ଼ିଛି। ଶନିବାର ରାତିରେ ମୁମ୍ବାଇ ସମୁଦ୍ରରେ କ୍ରୁଜ୍ରେ ଚାଲିଥିବା ଡ୍ରଗ୍ସ ପାର୍ଟିରେ ଏହି ଦୁଇ ଜଣ ସାମିଲ ହୋଇଥିଲେ। ଗିରଫ 16 ଜଣଙ୍କ ମଧ୍ୟରେ ଏହି ଦୁଇ ଜଣ ଓଡ଼ିଆ ଥିବା ଜଣାପଡ଼ିଛି। ଏ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗୋଆରୁ ମୁମ୍ବାଇ ଆସୁଥିବା ସିପ୍ରେ ଯେଉଁ ପ୍ରକାରର ଡ୍ରଗ୍ସର କଥା କୁହାଯାଇଥିଲା, ଡ୍ରଗ୍ସ ପେଡଲରର କଥା କୁହାଯାଉଥିଲା, ତା ମଧ୍ୟରେ ଓଡ଼ିଶା ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି ଏବଂ ଓଡ଼ିଶାର ରାଉରକେଲା ସହରର ଦୁଇ ଜଣଙ୍କର ଲିଙ୍କ ସାମ୍ନାକୁ ଆସିଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର କଥା ସାମ୍ନାକୁ ଆସୁଛି। ଜଣଙ୍କ ନାଁ ହେଉଛି ମନୀଷ ରାଜଗରିଆ ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଅଭିନ୍ନ ସାହୁ। ଏ ସମୟର ବଡ଼ ଖବର ଯେ ମୁମ୍ବାଇ ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିଛି ଓଡ଼ିଶାର ଲିଙ୍କ। ଓଡ଼ିଶାର ଲିଙ୍କ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତାପ ପାଢ଼ୀ, ଆମ ପ୍ରତିନିଧି। ପ୍ରତାପ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଯେ ମୁମ୍ବାଇର ଯେଉଁ ଘଟଣା ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ଓଡ଼ିଶାର ଲିଙ୍କ ଅଛି ବୋଲି କୁହାଯାଉଛି ଏବଂ ସେ ଦୁଇ ଜଣ ଯାକ ରାଉରକେଲାର ବୋଲି କୁହାଯାଉଛି, କ'ଣ ଅପଡେଟ୍ ଆସୁଛି?
ହଁ, ଦେଖନ୍ତୁ, ଏଇ ଯୋଉ ମୁମ୍ବାଇ ଘଟଣାକ୍ରମରେ ଯୋଉ ଧରା ପଡିଥିଲେ ଅଭିଯୁକ୍ତ, ତାଙ୍କ ମଧ୍ୟରେ ରାଉରକେଲାର ଦୁଇ ଜଣ ଥିବା ସ୍ପଷ୍ଟ ହୋଇଛି ଏବଂ ସେମାନେ ହେଉଛନ୍ତି ମନୀଷ ଏବଂ ଅଭିନ। ଏବଂ ମନୀଷ ହେଉଛନ୍ତି ଜଣେ ଜଣାଶୁଣା ଶିଳ୍ପପତିଙ୍କ ପୁଅ ଏବଂ ଅଭିନ ହେଉଛନ୍ତି ଏକ ଅଳଙ୍କାର ସୋରୁମ ମାଲିକଙ୍କ ପୁଅ। ମନୀଷଙ୍କ ନିକଟରୁ 2.4 ଗ୍ରାମ, 2 ଗ୍ରାମ 4 ମିଲିଗ୍ରାମ ଗଞ୍ଜେଇ ଜବତ ହୋଇଛି ଏବଂ ଯିଏ ଅଭିନ, ତାଙ୍କର ନାଁରେ ଯୋଉ ଅଭିଯୋଗ ଅଛି, ସିଏ ମାନେ କନଜ୍ୟୁମ କରୁଥିଲେ, କନଜ୍ୟୁମର ହିସାବରେ ତାଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରାଯାଇ ସାରିଛି, ଏଇଟା ବି ସ୍ପଷ୍ଟ ହେଇସାରିଛି। ତ ଆମେ ଯଦି କହିବା, ଏଇ ଯୋଉ ରେପ୍ ପାର୍ଟି ଚାଲିଥିଲା, ଆରିଆନ ଖାନଙ୍କ ମାମଲାରେ ଏମାନଙ୍କର ସମ୍ପୃକ୍ତି ନଥିବା ବି ମଧ୍ୟ ଯାହା ଆସୁଛି ଖବର। ଜଣେ ଯୁବକ, ରାଉରକେଲାର ଜଣେ ଯୁବକ, ଯିଏ ଯାହାଙ୍କର ବାହାଘର ସ୍ଥିର ହେଇସାରିଥିଲା ଏବଂ ସେ ବ୍ୟାଚଲର ପାର୍ଟି କରୁଥିଲେ ଏବଂ ସେ ଗୋଟେ ରେପ୍ ପାର୍ଟି ଆୟୋଜନ କରିଥିଲେ ଏବଂ ସେଥିରେ 15 ଜଣ ଯୁବକଙ୍କୁ ସେ ତାଙ୍କ ସାଙ୍ଗସାଥିକୁ ଡକେଇଥିଲେ, ଯୋଉମାନେ କି ରାଉରକେଲାରେ କେବଳ 8ରୁ 9 ଜଣ ଥିଲେ ଆଉ ବାକି ଅନ୍ୟାନ୍ୟ ପ୍ରଦେଶରୁ ଥିଲେ।
ପ୍ରତାପ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଦୁଇ ଜଣକୁ ଗିରଫ କରାଯାଇଛି ସେମାନେ ରାଉରକେଲାରେ ରହୁଥିଲେ ନା ମୁମ୍ବାଇରେ ରହୁଥିଲେ? ସେମାନେ ମୁମ୍ବାଇକୁ ବୁଲିବା ପାଇଁ ଯାଇଥିଲେ ନା ତା ପୂର୍ବରୁ ତାଙ୍କ ବିରୋଧରେ କୌଣସି ପ୍ରକାର କଥା ସାମ୍ନାକୁ ଆସିଥିଲା କି? କିଛି ଖବର ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ଏମାନେ ରାଉରକେଲାର ପିଲା, ରାଉରକେଲାରୁ ଯାଇଥିଲେ ସେମାନେ ବୁଲିବା ପାଇଁ ମୁମ୍ବାଇ। ଏବଂ ଏଇ ଯୋଉ ଗୋଟେ ସୂଚନା ଆସୁଛି, ତାଙ୍କର ଆଉ ଜଣେ ସାଙ୍ଗ ରାଉରକେଲାର, ସିଏ ସେଇ ଯୋଉ କ୍ରୁଜରେ ଭିତରେ ଗୋଟେ ରେପ୍ ପାର୍ଟି କରୁଥିଲେ, ବ୍ୟାଚଲର ପାର୍ଟି ଥିଲା ଏବଂ ସେଇ ସମୟରେ ଏନସିବି ମଧ୍ୟ ଚଢଉ କରିଥିଲା ଆରିଆନ ଖାନଙ୍କର ଯୋଉ ରେପ୍ ପାର୍ଟିରେ। ତ ଏମାନଙ୍କ ପାଖରୁ ସେତେବେଳେ ଯେତେବେଳେ ଘେରାବନ୍ଦୀ କରିକି ଧରିଥିଲେ, ଏମାନେ ବି ଧରା ପଡିଥିଲେ ଏବଂ ଏମାନଙ୍କ ନିକଟରୁ, ଜଣଙ୍କ ନିକଟରୁ କିଛି ନିଶା ଦ୍ରବ୍ୟ ଜବତ ହୋଇଥିଲା ଏବଂ ଆଉ ଜଣେ ସେ ମାନି ଯାଇଥିଲେ ଯେ ମୁଁ ସେବନ କରେ। ତେଣୁକରି ଏ ଦି ଜଣଙ୍କ ନାଁରେ ମଧ୍ୟ ଏନଡିପିଏସ୍ ଆକ୍ଟ ଯୋଉ ଅଛି 67, 28, 29, ସେକ୍ସନ 35ରେ ଏମାନଙ୍କୁ ବୁକ୍ କରାଯାଇଛି, ଏମାନଙ୍କୁ ଗିରଫ କରାଯାଇ ସାରିଛି।
ନିହାତି ଭାବରେ ପ୍ରତାପ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଓଡ଼ିଶା ଲିଙ୍କ ସିଧାସଳଖ ଭାବରେ ବାହାରିଛି ଏବଂ ଓଡ଼ିଶାର ଏଇ ଦୁଇ ଜଣଙ୍କ ପାଖରୁ ଡ୍ରଗ୍ସ ମିଳିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଜଣେ ଏଇ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ବୋଲି ମଧ୍ୟ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମୟର ବଡ଼ ଖବର ଯାହା ପ୍ରତାପ ସୂଚନା ଦେଉଥିଲେ ଯେ ରାଉରକେଲାର ଲିଙ୍କ ରହିଛି ଏବଂ ରାଉରକେଲାର ଦୁଇ ଜଣ ମନୀଷ ରାଜଗରିଆ ଏବଂ ଆଉ ଜଣେ ଯେଉଁମାନେ ଯାହାଙ୍କର କଥା ଆସୁଛି ଅଭିନ୍ନ ସାହୁ, ଏଇ ଦୁଇ ଜଣ ଏଇ କ୍ରୁଜ୍ରେ ଥିଲେ ଏବଂ କ୍ରୁଜ୍ରେ ସେମାନଙ୍କ ପାଖରୁ ଡ୍ରଗ୍ସ ମିଳିଥିବାର କଥା ସାମ୍ନାକୁ ଆସିଛି। ଏ ସମୟର ସବୁଠାରୁ ବଡ଼ ଖବର ଯେ ସେ କ୍ରୁଜ୍ ମଧ୍ୟରେ ଓଡ଼ିଆ ଲୋକ ଥିଲେ ଏବଂ ଓଡ଼ିଆ ଲୋକମାନଙ୍କ ମଧ୍ୟରୁ ଦୁଇ ଜଣ ଯେଉଁମାନେ କି ରାଉରକେଲାର, ସେଇ ରାଉରକେଲାର ଦୁଇ ଜଣଙ୍କ ପାଖରୁ ଡ୍ରଗ୍ସ ମିଳିଛି ଏବଂ ସେମାନଙ୍କୁ ଏନସିବି ଗିରଫ କରିଛି।